ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ସାମ୍ବାଦିକ ନରେଶ କୁମାର ଅଗ୍ରୱାଲଙ୍କୁ ସମ୍ବଲପୁର ଝାରସୁଗୁଡ଼ା ରାଜ୍ୟ ରାଜପଥର ଶାସନଠାରେ ଆଜି ସ୍ପଷ୍ଟ ଦିବାଲୋକରେ ବନ୍ଧୁକ ମୁନରେ ଅପହରଣ କରାଯାଇଥିବାର ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ ଶାସନ ଥାନାରେ ଏତଲା ଦିଆଯାଇଛି। ସେ ନିଜ କାର ନମ୍ବର OD 15 K 6789ରେ ରେମେଡ ସ୍ଥିତ ନିଜ ଘରୁ ଶାସନ ଯାଇଥିଲେ। ରାଜପଥ କଡ଼ରେ କୌଣସି ଏକ କାମରେ ଡ୍ରାଇଭର ଯାଇଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ସେଠାରୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅପହୃତ ନରେଶ କୁମାର ଅଗ୍ରୱାଲଙ୍କ ପୁଅ ଦୀପକ ଅଗ୍ରୱାଲ ଶାସନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶ୍ୱାଳ ସିଂ ପହଞ୍ଚି ସବିଶେଷ ତଥ୍ୟ ସଂଗ୍ରହ କରିଛନ୍ତି। ପୋଲିସ 5T ଗଠନ କରି ଘଟଣା ଉପରେ ନଜର ରଖି ଅନୁସନ୍ଧାନ କରୁଛି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।